ଡଗରା ବନସୁରକ୍ଷା ସମିତିପକ୍ଷରୁ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫରେଷ୍ଟ ବିଭାଗର ରେଞ୍ଜର ଅଫିସର ବାଲେଶ୍ୱରର ଗଣେଶ ଚନ୍ଦ୍ର ଲେଙ୍କା, ଲଙ୍ଗଳେଶ୍ୱର ଫରେଷ୍ଟର ଶଶିଧର ପ୍ରଧାନ, ଡଗରା ଓ ଚୌମୁଖ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନ, ଡଗରା ବନସୁରକ୍ଷା ସମିତି ସଭାପତି ଗଣପତି ଜେନା, ସମାଜସେବୀ ନିତ୍ୟାନନ୍ଦ ଜେନା, ପୂର୍ବତନ ସମିତି ସଦସ୍ୟ ସୁଧାଂଶୁ ମାଝୀ, ଯୁବନେତା ତୀର୍ଥ କୁମାର ନାଗ ଏବଂ ଡଗରା ବନ ସୁରକ୍ଷା ସମିତିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ଆଗାମୀ ଦିନରେ ଡଗରା ବନ ସୁରକ୍ଷା କମିଟି ସମିତି ପକ୍ଷରୁ 1000 ଚାରା ଗଛ ରୋପଣ କରାଯିବାର ନିଷ୍ପତ୍ତି ମଧ୍ୟ ଆଜି ବନ ମହମହରେ ସିଦ୍ଧାନ୍ତ ସହିତ ପରିବେଶ ସୁରକ୍ଷା ପାଇଁ ପ୍ରତିଟି ବ୍ୟକ୍ତି ଅତିକମରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ ବୋଲି ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ଆହୁରି ଅଧିକ ଭାବରେ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ବନ ବିଭାଗର ସଦସ୍ୟମାନେ କହିଥିଲେ।
ମୁଁ ଶ୍ରୀ ଗଣପତି ଜେନା, ଡଗରା ଜଙ୍ଗଲ ସୁରକ୍ଷା ସମିତିର ସଭାପତି ଅଛି। ନାଇଁ, ସେଟା ହେଉଛି ଆମେ ସମିତି ହେଲା ପାଖରୁ ପ୍ରତ୍ୟେକ ବର୍ଷ ଏ ଯେଉଁ ବନ ମହୋତ୍ସବ ପାଳିତ ହେଉଛି, ଆମେ ମଧ୍ୟ ପାଳନ କରୁଛୁ। ଏଇଟା ଗୋଟେ ସରକାରଙ୍କର ଉଚିତ ପଦକ୍ଷେପ। ଜଙ୍ଗଲ ପରିବେଶକୁ ସନ୍ତୁଳିତ ରଖିବା ସହିତ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଭୌଗୋଳିକ ଅବସ୍ଥା, ତାର ସୁସ୍ଥ ପରିବେଶଟା ସୃଷ୍ଟି କରେ ଏବଂ ବହୁ ଯେଉଁ ବାତ୍ୟା ବିପତ୍ତିରୁ ମଧ୍ୟ ଜଙ୍ଗଲ ବହୁ ଉପକାର କରେ। ସେଥିପାଇଁ ଏ ସରକାରଙ୍କର ଯେଉଁ ପଦକ୍ଷେପ ଉଚିତ ପଦକ୍ଷେପ। ଆମେ ଯଦି ଗୋଟେ ପରିବାର ସମସ୍ତ ସଦସ୍ୟ ଗୋଟିଏ ଗୋଟିଏ ଗଛ ଲଗେଇବା, ତାହେଲେ ଇଏ ଜଙ୍ଗଲ ସୃଷ୍ଟି ହେବ, ଲୋକଙ୍କୁ ସୁରକ୍ଷା ଦେବା ସହିତ ଆମର ପରିବେଶ ଭଲ ରହିବ।
ମୁଁ ନିତ୍ୟାନନ୍ଦ ଜେନା, ଡଗରା ଭିଏସ୍ଏସ୍ର। ବନ ମହୋତ୍ସବ ଇଏ ଗୋଟେ ଭଲ ପଦକ୍ଷେପ, ଯେହେତୁ ଆମ ଜଙ୍ଗଲ ସୃଷ୍ଟି ହେବା ଦରକାର, ଯେଉଁଗୁଡ଼ା ବର୍ତ୍ତମାନ ପୃଥିବୀର ଅବସ୍ଥା ଯେଉଁ ଆଡ଼କୁ ଗତି କଲାଣି। ତେଣୁ ଆମେ ଏଇ ଭିଏସ୍ଏସ୍ କରିଛୁ, ଜଙ୍ଗଲ ରୋପଣ, ଜଙ୍ଗଲ ରକ୍ଷଣ, ଏ କାମ ଆମର ଚାଲୁ ରହିଛି ଏବଂ ପ୍ରତ୍ୟେକ ବର୍ଷ ବନ ମହୋତ୍ସବରେ ଆମର ଏଇ ଗଛ ଚାରା ରୋପଣ କରାଯାଏ। ଏ ବର୍ଷ ଆମେ ପାଖାପାଖି 1000 ଗଛ ରୋପଣ କରିବୁ ବୋଲି ସିଦ୍ଧାନ୍ତ କରିଛୁ। ଆଜି ଦିନରେ ଏଇଟା ଶୁଭାରମ୍ଭ ହେଲା ଡିପାର୍ଟମେଣ୍ଟ ସହିତ ଏବଂ ସମସ୍ତେ ଜାଣିବା ଦରକାର ଏବଂ ପ୍ରତ୍ୟେକ ପରିବାର ଆମର ଚାରା ଦିଆଯାଉଛି, 10ଟି ଲେଖା ଚାରା ବଣ୍ଟନ ହେଉଛି, ବିଭିନ୍ନ ଔଷଧୀୟ ଗଛ। ତେଣୁ ସେମାନେ ବି ଆସିକି ନିଅନ୍ତୁ ଆମ ପାଖରୁ, ଆମର ଯେଉଁ ହେଇଛି ଡିପାର୍ଟମେଣ୍ଟର ନର୍ସରୀ। ତା ସହିତ ଆମେ ନିଜେ ଭିଏସ୍ଏସ୍ ତରଫରୁ ଆମେ 1000 ଗଛ ଲଗାଇବାର ସିଦ୍ଧାନ୍ତ ନେଇଛୁ ଏବଂ ଆମ କାର୍ଯ୍ୟକ୍ରମ ଆଜିଠୁ ଚାଲୁ ହେଲା।
ମୁଁ Shri Ganesh Prasad Lenka, range officer, Chandipur wild life range, Balasore. ଏବେ ବନ ମହୋତ୍ସବର ସପ୍ତାହ ଚାଲିଛି। 73ତମ ବନ ମହୋତ୍ସବ ପାଳନ କରାଯାଉଛି ସାରା ଦେଶରେ। ଆଜି ସପ୍ତାହର ଶେଷ ଦିନ। ଏଠାରେ ଡଗରା ଯେଉଁ ଆମ ବନ ସୁରକ୍ଷା ସମିତି ଅଛି, ସୁରକ୍ଷା ସମିତିର ଆନୁକୂଲ୍ୟରେ ବହୁ କମିଟିର ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଉତ୍ସାହ, ତାଙ୍କ ଇଚ୍ଛା ପ୍ରକାଶ କରି ଏଠାରେ ବନ ମହୋତ୍ସବ ପାଳନ କରାଯାଇଛି ଏବଂ ଏହାକୁ ସାକାର କରାଯାଇଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।